ବଟି ପାଇଁ ଜେଲ୍ରୁ ହତ୍ୟା ଧମକ। କଟକ ଚୌଦ୍ୱାର ଜେଲ୍ରେ ଦୁର୍ଦ୍ଦାନ୍ତ ଅପରାଧୀ ଗୁଗୁ ଓରଫ ସୁଭାଶିଷ ଖୁଣ୍ଟିଆ ଜଣେ ଠିକାଦାରଙ୍କୁ ବଟି ମାଗୁଥିବା ଅଭିଯୋଗ ହୋଇଛି। ଗୁଗୁ ଇସାରାରେ ବଟି ଆଣିବା ଅଭିଯୋଗରେ ଗୁଗୁର ସହଯୋଗୀ ତଥା ଅପରାଧୀ ବଙ୍କା ମିଟୁକୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ କାବୁ କରିବା ପରେ ଏହି ଘଟଣା ପଦାକୁ ଆସିଛି। ଅଭିଯୁକ୍ତ ଜଣକ ହେଲେ ମଧୁପାଟଣା ଥାନା ଅନ୍ତର୍ଗତ ତିନିଘରିଆ ଅଞ୍ଚଳର ସର୍ବେଶ୍ୱର ମହାନ୍ତି ଓରଫ ବାଙ୍କା ମିଟୁ। ତାକୁ ପଚରାଉଚରା ପରେ ଜେଲ୍ରେ ଥିବା ଅପରାଧୀ ସୁଭାଶିଷ ଖୁଣ୍ଟିଆ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। କିରଣ କାନୁନଗୋ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, କ'ଣ ପୁରା ଘଟଣା?
ଦେଖନ୍ତୁ, ନିହାତି ରୂପେ କହିବା, ପୁଣି କିଛି ଦିନ ପରେ ଚୌଦ୍ୱାର ଜେଲରୁ ବଟି ମାଗିବାର କଥା ପଦାକୁ ଆସିଛି। ତେବେ ଏହା ପୂର୍ବରୁ ଆପଣ ଜାଣିଥିବେ, ଦୁର୍ଦ୍ଦାନ୍ତ ଅପରାଧୀ ସକିଲ ଚୌଦ୍ୱାର ଜେଲ ଭିତରୁ ବଟି ମାଗିବା ଘଟଣାରେ ସକିଲର ସହଯୋଗୀ ସମେତ ବାନ୍ଧବୀ ମଧ୍ୟ ଗିରଫ ହୋଇଥିଲେ। ପରେ ପରେ ବର୍ତ୍ତମାନ ଯାହା ଦେଖିବାକୁ ମିଳିଛି, ବର୍ତ୍ତମାନ ଦୁର୍ଦ୍ଦାନ୍ତ ଅପରାଧୀ ଶିବାଶିଷ ଖୁଣ୍ଟିଆ ଓ ଗୁଗୁ ଜେଲ ଭିତରୁ ଜଣେ ଠିକାଦାରଙ୍କୁ ବଟି ମାଗିବାର ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗ ମୁତାବକ ଯୋଉ ବଙ୍କା ମିଟୁ ରହିଛି, ସେ ଯାଇକି ସେ ଠିକାଦାରକୁ ଧମକ ଦେବା ସହ ତାଙ୍କଠାରୁ 50,000 ଟଙ୍କା ଡିମାଣ୍ଡ କରିଥିଲା ଏବଂ ସେ ଠିକାଦାର ଜଣକ ନୂଆପଡା ଅଞ୍ଚଳର ହୋଇଥିବା ବେଳେ ଏକ ସିଏମସିର ଏକ କାମକୁ ସେ ଠିକା କରିବା କାର୍ଯ୍ୟ ନେଇ କାମ କରୁଥିଲେ। ତ ନିହାତି ରୂପେ ଏଇ ଘଟଣା ପଦାକୁ ଆସିବା ପରେ ଠିକାଦାର ଜଣକ ମଧୁପାଟଣା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ବଙ୍କା ମିଟୁକୁ ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ପଚରାଉଚରା ପରେ ଜଣାପଡିଲା ଯେ ଗୁଗୁର ଇଶାରାରେ ସେ ଯାଇଥିଲେ ଦାଦାବଟି ଆଣିବା ପାଇଁ। ତେବେ ନିହାତି ରୂପେ ଗୋଟେ ବଡ କଥା କହିପାରିବା, ଦାଦାବଟି କଥା ପରେ କିନ୍ତୁ ଜେଲ ଭିତରୁ ପୁଣି ଦାଦାବଟି ମାଗିବା ଘଟଣା ପଦାକୁ ଆସିଛି। ଏ ବର୍ତ୍ତମାନ ବି ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଜେଲ ଭିତରେ ଅନାୟାସରେ ମୋବାଇଲ ଯାଉଛି ଏବଂ ତା ଭିତରୁ ଦାଦାବଟି ଆଦାୟ ହେବା ପାଇଁ ମଧ୍ୟ ଧମକ ଆଉଛି। ତ ନିହାତି ରୂପେ ଏହା ଗୋଟେ ଜେଲ କର୍ତ୍ତୃପକ୍ଷଙ୍କ ପାଇଁ ବଡ ପ୍ରଶ୍ନବାଚୀ ନିହାତି ରୂପେ ହବ ଯେ ସୁରକ୍ଷା ବ୍ୟବସ୍ଥା କିଭଳି ଅଛି। ପୁଣି ଯେତେବେଳେ ଚୌଦ୍ୱାର ଜେଲରୁ ଏଭଳି ଏକ ଘଟଣା ପଦାକୁ ଆସିଛି, ପୁଲିସ ପାଇଁ ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ରହିବ ଯେ ଏଭଳି ଘଟଣାକୁ କେମିତି।
ବିଲକୁଲ, ପୁଲିସ ତାକୁ କିଭଳି ହ୍ୟାଣ୍ଡେଲ କରୁଛି ଯେ ଚୌଦ୍ୱାର ଜେଲ୍ ଭିତରୁ ଏତେ କଡ଼ା ସୁରକ୍ଷା ବଳ ଭିତରେ ମଧ୍ୟ ଏଭଳି କାରବାର ହେଇପାରୁଛି। ଅପରାଧୀମାନେ ଜେଲ୍ ଭିତରୁ ରହି ଦାଦାବଟି ମାଗୁଛନ୍ତି ଏବଂ ଏ କାରବାର ମଧ୍ୟ ଅନାୟାସରେ ଜାରି ରହିଛି। ଏ ଖବର ସାମ୍ନାକୁ ଆସିବା ପରେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି ଏବଂ କେତେ ସୁରକ୍ଷିତ ଜେଲ୍ ଗୁଡ଼ିକ ଏଥିରୁ ମଧ୍ୟ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ଅପରାଧୀମାନେ ଜେଲ୍ରେ ରହିକି ମଧ୍ୟ ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ ଜାରି ରଖିଛନ୍ତି।